ପହଲଗାମ ଆକ୍ରମଣକାରୀ ପ୍ରାୟ ସପ୍ତାହେ ତଳୁ ପହଲଗାମରେ ଆସି ପହଞ୍ଚିଥିଲେ। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି, ଏପ୍ରିଲ 15ରେ ପହଲଗାମ ଆସିଥିଲେ ଆତଙ୍କବାଦୀ। ଚାରିଟି ସ୍ଥାନରେ ରେକି କରିଥିଲେ। ବୈସରନ, ଅରୁ ଓ ବେତାବ ଉପତ୍ୟକା ସହିତ ସ୍ଥାନୀୟ ପାର୍କରେ ରେକି କରିଥିଲେ। ଅରୁ ଓ ବେତାବ ଉପତ୍ୟକା ସହିତ ପାର୍କରେ ସୁରକ୍ଷା କଡ଼ାକଡ଼ି ଥିଲା, ତେଣୁ ବୈସରନରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ ଆତଙ୍କବାଦୀ। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି, ପହଲଗାମ ଆକ୍ରମଣକାରୀଙ୍କୁ ସାହାଯ୍ୟ କରିଥିଲେ ପ୍ରାୟ 20 ଜଣ ଓଭର ଗ୍ରାଉଣ୍ଡ ୱାର୍କର୍ସ। ସାହାଯ୍ୟକାରୀଙ୍କୁ ଚିହ୍ନଟ ସରିଛି ଏବଂ ଅନେକ ଗିରଫ ହୋଇଛନ୍ତି। 2500ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଛି। ବର୍ତ୍ତମାନ ପଚରାଉଚରା ପାଇଁ 186 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୁରକ୍ଷା ଏମାନେ ଦୁଇ ତିନିଟି ଜାଗା ରେକି କରିଛନ୍ତି, ଦେଖିଛନ୍ତି ଏବଂ ପହଲଗାମରେ ଟିକେ ବେଶୀ ସୁରକ୍ଷା କଡ଼ାକଡ଼ି ନଥିଲା, ସେଇଥିପାଇଁ ଆକ୍ରମଣ କରିଛନ୍ତି ଏବଂ ଲୋକାଲ ସପୋର୍ଟ ମଧ୍ୟ ତାଙ୍କୁ ମିଳିଛି ଯଥେଷ୍ଟ ମାତ୍ରାରେ, ଯେଉଁଥିପାଇଁ ସେମାନେ ସକ୍ସେସ୍ ବି ହୋଇଛନ୍ତି ଆକ୍ରମଣରେ।
ଦେଖନ୍ତୁ, 22 ଏପ୍ରିଲରେ ଯୋଉ ଅମାନବୀୟ କାଣ୍ଡ ପହଲଗାମରେ ଘଟିଲା, ସେଥିରେ 26 ଜଣଙ୍କର ଜୀବନ ଦୀପ ଲିଭିଗଲା ଏବଂ ସାରା ଦେଶ ଏବେ ତାର ପ୍ରତିଶୋଧ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଇତିମଧ୍ୟରେ ଭାରତ ସରକାର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କୁ ତାଙ୍କର ଦେଇଛନ୍ତି, ଏଇ ଯୋଉ ତଦନ୍ତ ଭାର ଦେଇଛନ୍ତି ଯେ ଏଥିପାଇଁ, ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ପାଇଁ କିଏ କିଏ ଦାୟୀ ଏବଂ ତାର ପଶ୍ଚାତ ଭାଗରେ କିଏ ସବୁ ଥିଲେ। ଇତିମଧ୍ୟରେ ଏନ୍ଆଇଏ 22 ଏପ୍ରିଲରେ ଘଟଣା ଘଟିବା ପରେ 23 ତାରିଖ ପାଖରୁ ଏନ୍ଆଇଏ ତାର ତଦନ୍ତ ଜାରି ରଖିଛି ଏବଂ ଭାରତ ବର୍ଷର ଯେକୌଣସି ସ୍ଥାନରେ ସେଇ ପର୍ଯ୍ୟଟନ ମାନଙ୍କ ମଧ୍ୟରୁ ଯିଏ ବଞ୍ଚି ଯାଇଥିବା ଭାଗ୍ୟବାନ ମାନଙ୍କୁ ସେଠାରେ ଯାଇ ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ବହୁତ ପ୍ରଶ୍ନ ପଚାରି ସେ ବିଷୟରେ ଅବଗତ ହେବାକୁ ପ୍ରଚେଷ୍ଟା ଜାରି ରଖିଛି। ୟା ଭିତରେ ଆମର ଏନ୍ଆଇଏ ର ଯିଏ ଚିଫ ଏବଂ ଅନ୍ୟାନ୍ୟ ପଦାଧିକାରୀ ଆଜି ସେଠାରେ ପହଲଗାମରେ ପହଞ୍ଚିଛନ୍ତି ଏବଂ ଗତ କିଛି ଦିନ ଧରି ଯୋଉ ଏନ୍ଆଇଏ ଇନଭେଷ୍ଟିଗେସନ କରିଥିଲା, ସ୍ଥାନୀୟ ଅଧିବାସୀ ଏବଂ ସ୍ଥାନୀୟ ଯୋଉ ଲୋକମାନେ ସେଠି ଥିଲେ ସେମାନଙ୍କୁ ବା ସେଠି ଯୋଉମାନେ କାର୍ଯ୍ୟରତ ଥିଲେ, ଯୋଉଭଳିଆ ଘୋଡ଼ା ନେଉଥିଲେ ଏବଂ ପର୍ଯ୍ୟଟକଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦଉଥିଲେ, ତାଙ୍କୁ ପଚରାଉଚରା କରିଛନ୍ତି ଏବଂ କେତେ ଜଣଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଇତିମଧ୍ୟରେ ଯୋଉ ଏନ୍ଆଇଏ ର ଯୋଉ ମୁଖ୍ୟ ସେଠାରେ ପହଞ୍ଚିବା ପରେ ଅନ୍ୟାନ୍ୟ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ତେଣୁ ଆମେ ଆଶା କରିବା କିଛି ଗୋଟିଏ ନିଷ୍କର୍ଷ ଏଥିରୁ ବାହାରିବ।
ବିଲକୁଲ ନିଷ୍କର୍ଷ ବାହାରିବ, ଇଏ ତ ଆଶା ରଖିବା। କିନ୍ତୁ କର୍ଣ୍ଣେଲ ମହାପାତ୍ର, ଏବେ ବି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ମାନେ ଏପ୍ରିଲ 15ରେ ପହଞ୍ଚିଲେ, ଚାରିଟି ସ୍ଥାନରେ ରେକି କଲେ, ତାପରେ ଆଟାକ୍ କଲେ, କିନ୍ତୁ କେବେଠୁ ଇଏ ଆଟାକ୍ର ପ୍ଲାନିଂ ହୋଇଥିଲା, ପ୍ଲାନିଂରେ କେଉଁମାନେ ସବୁ ସମ୍ପୃକ୍ତ ରହିଥିଲେ ଏବଂ ତାପରେ କେଉଁ ରୁଟ୍ ଦେଇ ଏମାନେ ଆସିଲେ, କେଉଁମାନଙ୍କୁ ବଛାଗଲା, କେଉଁମାନଙ୍କୁ ଏଭଳି ଆକ୍ରମଣ ପାଇଁ ପଠାଗଲା, ଇଏ ତମାମ ଦିଗ ଅନେକ ପ୍ରଶ୍ନବାଚୀ ଏବେ ବି ସୃଷ୍ଟି କରୁଛି କର୍ଣ୍ଣେଲ ମହାପାତ୍ର।
ନିଶ୍ଚିତ ଭାବେ, କାରଣ ଏଭଳି ଗୋଟିଏ ଅଘଟଣ ଘଟାଇବାକୁ ନିଶ୍ଚିତ ଭାବେ ବହୁତ କିଛି ପ୍ଲାନିଂ କରାଯାଇଥାଏ ଏବଂ ଆର ଯୋଉ ଆତଙ୍କବାଦୀ ମାନେ ଆସିଥିଲେ ତାଙ୍କ ଭିତରୁ ହାସିମ ମୁସା, ଯେ ସ୍ପେଶାଲ ସର୍ଭିସ ଗ୍ରୁପ ପାକିସ୍ତାନର, ସେ ଭାରତର କୌଣସି ଏକ ଅଞ୍ଚଳରେ ଛପି ଲୁଚି ରହିଥିବାର ସୂଚନା ମଧ୍ୟ ମିଳୁଛି, ଯାହା ପାଇଁ ପାକିସ୍ତାନ ଉରି, ଗୁରେଜ, ସୁନ୍ଦରବନୀ, କୁପୱାରା ଅଞ୍ଚଳରେ 10ଟି ଜାଗାରେ ପ୍ରାୟତଃ ଫାୟାରିଂ ଜାରି ରଖିଛି, କାରଣ ସେ ଚାହୁଁଛି ଯେ ହାସିମ ମୁସାକୁ କେମିତି ସେ ପାକିସ୍ତାନକୁ ଫେରିଯାଉ। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ବା ସୂଚନା ମିଳୁଛି, ଏ ହାସିମ ମୁସା ହଉଛି ସ୍ପେଶାଲ ସର୍ଭିସ ଗ୍ରୁପର କମାଣ୍ଡୋ ଏବଂ ସିଏ ଏବଂ କିଛି ସ୍ଥାନୀୟ ଅଧିବାସୀ ଯୋଉମାନେ କି ଆତଙ୍କବାଦୀକୁ ସାହାଯ୍ୟ କରିଥିଲେ ବା ଆତଙ୍କବାଦୀଙ୍କ ସହଜରେ ତାଙ୍କ ସହିତ ମିଶିଥିଲେ, ତାଙ୍କୁ କରାୟତ୍ତ କରିବା ପାଇଁ ଏଇ ଯୋଉ ଇନଭେଷ୍ଟିଗେସନ ଟିମ୍ ବିଭିନ୍ନ ପ୍ରକାରର ସୂଚନା ସଂଗ୍ରହ କରୁଛି ଏବଂ ଇତିମଧ୍ୟରେ ଆମର ଭାରତୀୟ ଯୋଉ ସେନା ଅଛି, ସେ ମଧ୍ୟ ସୀମାନ୍ତରେ ଯୋଉ ଏଲଓସିରେ ଯୋଉ ଗୁଳିବର୍ଷଣ ଚାଲିଛି, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଇଏ ଗୋଟିଏ ପ୍ରୋସେସ ଚାଲିଛି। ଆଶା କରାଯାଉଛି ଯେ ହାସିମ ମୁସାକୁ ଜୀବିତାବସ୍ଥାରେ ଧରିବାର ସକ୍ଷମ ହେଇପାରିବ। ଦେଖାଯାଉ ବର୍ତ୍ତମାନ ଆଉ କଣ ଘଟୁଛି ଏବଂ ଆମେ ଆଉ କେତେ ଆତଙ୍କବାଦୀକୁ ଧରି ପାରୁଛୁ।
ବିଲକୁଲ, ଏବଂ ହାସିମ ମୁସା ଠାରୁ ଯେମିତି ଆପଣ କହିଲେ କର୍ଣ୍ଣେଲ ମହାପାତ୍ର ଯେ ଗୋଟେ ବଡ଼ ଖୁଲାସା ହେବ ଏବଂ ସବୁଠୁ ବଡ଼ ଖୁଲାସା ଏଇଆ ହୋଇପାରେ ଯେ କ'ଣ ଉଦ୍ଦେଶ୍ୟ ରହିଥିଲା, ଏଇ ଟୁରିଷ୍ଟ ମାନଙ୍କ ଉପରେ କାହିଁକି ଟାର୍ଗେଟ କରାଗଲା, କାହିଁକି ଆକ୍ରମଣ କରାଗଲା, ମେଲ୍ ଟୁରିଷ୍ଟ ମାନଙ୍କୁ ସେମାନେ ମାରିଥିଲେ ବନ୍ଧୁକ ମୁନରେ କାହିଁକି, ଇଏ ଉଦ୍ଦେଶ୍ୟ କ'ଣ ରହିଥିଲା, ଇଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ବି ହେବ ଆଗାମୀ ଦିନରେ କର୍ଣ୍ଣେଲ ମହାପାତ୍ର।
ଧର୍ମ ଭିତ୍ତିକ ଏଇଟା ଗୋଟେ ଆଟାକ୍ ଥିଲା, ଆକ୍ରମଣ ଥିଲା ଏବଂ ସେଠି ଯୋଉ ଆତଙ୍କବାଦୀ ମାନେ ଆସିଥିଲେ, ସେମାନେ ସ୍ତ୍ରୀ ଲୋକଙ୍କୁ କୌଣସି ପ୍ରକାର ସେମାନେ ବ୍ୟବହାର ଦେଖେଇ ନାହାନ୍ତି, ନିଷ୍ଠୁର ବ୍ୟବହାର ଦେଖେଇ ନାହାନ୍ତି। ଯୋଉ ପୁରୁଷ ଲୋକମାନେ ଥିଲେ, ତାଙ୍କର ଧର୍ମ ଭିତରେ ତାଙ୍କୁ ଧର୍ମ ପଚାରି ତାଙ୍କୁ ସେଠି ନିର୍ମମ ହତ୍ୟା କରିଥିଲେ, ଯାହାକି ଅମାନସିକ ଏବଂ ଅମାନବୀୟ। ତେଣୁ ଏଇ ଯୋଉ କ୍ଷେତ୍ରରେ ଏଇ ଯୋଉ ବାର୍ତ୍ତା ଯୋଉ ପାକିସ୍ତାନ ପ୍ରେରଣ କରୁଛି ଆତଙ୍କବାଦୀଙ୍କ ମାଧ୍ୟମରେ ଯେ ଦୁଇ ଧର୍ମାବଲମ୍ବୀ, କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୁଖ୍ୟ ସ୍ଥଳସେନା ମୁଖ୍ୟ ମୁନିର ମଧ୍ୟ, ଜେନେରାଲ ମୁନିର ମଧ୍ୟ କିଛି ଦିନ ପୂର୍ବରୁ ସେଇ ଭାଷା କହିଥିଲେ। ତେଣୁ ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ପଛରେ ମୁନିରଙ୍କର ଯୋଉ ବାର୍ତ୍ତା, ଏଇଟା ସୂଚଉଛି ଯେ ଆତଙ୍କବାଦୀ ମାନେ କେତେ ଦ୍ୱାରା ତା ଦ୍ୱାରା ପ୍ରୋତ୍ସାହିତ ହେଇଛନ୍ତି ଏବଂ ଯୋଉ ଆକା ମାନେ ବସିଛନ୍ତି ପାକିସ୍ତାନ ଭିତରେ, ସେମାନେ ତାକୁ କିଭଳି ପରିଚାଳନା କରିଛନ୍ତି ଏବଂ ଏ ଯୋଉ ଇଏ ଯୋଉ ହାସିମ ମୁସାର ସହିତ ଯୋଉ କମାଣ୍ଡ ଯୋଉ ଇଏ ଥିଲେ, ଯୋଉ ଆତଙ୍କବାଦୀ ମାନେ ଥିଲେ, ତାଙ୍କୁ କିଭଳି ଚିହ୍ନଟ କରି ତାଙ୍କୁ
ବିଲକୁଲ, ଏଇ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ନେବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏ ଯୋଉ ସହଯୋଗୀମାନଙ୍କୁ ଚିହ୍ନଟ କରାଯିବ ଏବଂ ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଏମାନେ କିଭଳି ଭାବରେ ପ୍ଲାନିଂ କରିଥିଲେ, ତମାମ ଦିଗରେ ଗୋଟେ ବଡ଼ ଖୁଲାସା ହେବାର ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।